ନମସ୍କାର। ଦୁର୍ଗାପୂଜା ଉପଲକ୍ଷେ ଆମର ସ୍ୱତନ୍ତ୍ର ପ୍ରସ୍ତୁତି ମାତୃ କୃପା ହି କେବଳଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ନବରାତ୍ରର ଚତୁର୍ଥ ଦିନ। ନବରାତ୍ରର ଚତୁର୍ଥ ଦିନରେ ମାଙ୍କୁ କୁଷ୍ମାଣ୍ଡା ରୂପେ ପୂଜା କରାଯାଏ। ପୌରାଣିକ ମତେ ଦେବୀଙ୍କର ହସରୁ ବ୍ରହ୍ମାଣ୍ଡର ସୃଷ୍ଟି। ଭକ୍ତ ନିଜ ମନକୁ ଅନାହତ ଚକ୍ରରେ ଅବସ୍ଥାପିତ କରି ଆରାଧନା କରିଥାନ୍ତି। ଏହି ରୂପରେ ଦେବୀ ଅଷ୍ଟଭୁଜା, ହାତରେ କମଣ୍ଡଳୁ, ଧନୁ, କମଳ, ଅମୃତ କଳସ, ଚକ୍ର, ଗଦା ଓ ଜପମାଳି ଧାରଣ କରିଥାନ୍ତି। ମାଙ୍କର ଏହି ବେଶ ଦର୍ଶନ କଲେ ମନର ଚଞ୍ଚଳତା ଦୂର ହେବା ସହିତ ରୋଗ ବ୍ୟାଧି ଆଦି ଶରୀର ଛାଡ଼ି ଚାଲିଯାଏ ବୋଲି ଧାର୍ମିକ ବିଶ୍ୱାସ ରହିଛି। ନବରାତ୍ରର ଚତୁର୍ଥ ଦିନରେ ମାଙ୍କୁ ମାଲପୁଆ ଭୋଗ ଲାଗିଥାଏ। ଦେବୀ କୃପା ଲାଭ କରିବା ପାଇଁ ଭକ୍ତ ମନରେ ପ୍ରବଳ ଆଗ୍ରହ ଥିବାବେଳେ କୋଭିଡ କଟକଣା ପାଇଁ ସବୁକିଛି ଫିକା ପଡ଼ିଯାଇଛି। ହେଲେ ଭକ୍ତମାନଙ୍କ ପାଇଁ ଦେବୀ ପୀଠର ମାହାତ୍ମ୍ୟକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମାତୃକୃପା ହି କେବଳ। କାର୍ଯ୍ୟକ୍ରମ ଆରମ୍ଭ କରିବା କଟକ ଚଣ୍ଡୀ ମନ୍ଦିରରୁ। କଟକ ଚଣ୍ଡୀ ମନ୍ଦିରରେ ବର୍ଷ ତମାମ ଭକ୍ତଙ୍କର ଗହଳି ଚହଳି ଲାଗିଥାଏ। ପାର୍ବଣ ଆସିଲେ ସତେ ଯେମିତି କଟକ ସହର ଉଚ୍ଚ ମୁଖରିତ ହେବା ସହିତ କଟକ ଚଣ୍ଡୀଙ୍କୁ ଦେଖିବା ପାଇଁ ଲୋକଙ୍କର ସୁଅ ଛୁଟେ। କିନ୍ତୁ ଏବେ ସେଠି ତାଲା ପଡ଼ିଛି। ସରକାରଙ୍କର କୋଭିଡ କଟକଣା ଭକ୍ତ ଓ ମାଙ୍କ ଭିତରେ ଦୂରତା ଆଣିଛି ସତ, କିନ୍ତୁ ଭକ୍ତର ଭାବନାକୁ କ'ଣ ଦୂରେଇ ପାରିବ? ଯେଉଁ ଭାବର ଡୋରିରେ ମାଙ୍କର ଅଭୟ ପଣତ ବନ୍ଧା। ମା କଟକ ଚଣ୍ଡୀ 500 ବର୍ଷ ଆଗରୁ ଏହି ସ୍ଥାନରେ ବିରାଜିତା। ମାଙ୍କର ଅପାର ମହିମାକୁ କେତେ ଯେ ଭକ୍ତ ଉପଲବ୍ଧି କରିଛନ୍ତି ତାର କଳନା ନାହିଁ। ଏହି ପୀଠର ମାହାତ୍ମ୍ୟ ବି ଅନେକ ରହିଛି। ଅନେକ ରୋଚକ କଥା ବି ଶୁଣିବାକୁ ମିଳେ ଏ ପୀଠ ସମ୍ପର୍କରେ। କିପରି ହେଉଛି କୋଭିଡ ସମୟରେ ମାଙ୍କର ପୂଜା, କ'ଣ ରହିଛି ଏ ପୀଠର ମାହାତ୍ମ୍ୟ, ଆସନ୍ତୁ ଜାଣିବା। କଟକ ସହରର ପ୍ରାଚୀନତମ ଓ ଐତିହାସିକ ପୀଠ ଭାବେ ମା କଟକ ଚଣ୍ଡୀଙ୍କର ପୀଠ ବେଶ୍ ପରିଚିତ। ପ୍ରାଚୀନ ଯୁଗରୁ କଟକର ଅଧିଷ୍ଠାତ୍ରୀ ଦେବୀ ଭାବେ ମା କଟକ ଚଣ୍ଡୀଙ୍କୁ ପୂଜା କରାଯାଏ। ଏଥିପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। କଟକରେ କନିକା ରାଜାଙ୍କର ପରିବାର ମା କଟକ ଚଣ୍ଡୀଙ୍କର ପୀଠ ନିର୍ମାଣ କରାଇଥିବା କିମ୍ବଦନ୍ତୀ ରହିଛି। ବର୍ତ୍ତମାନ ମା କଟକ ଚଣ୍ଡୀଙ୍କର ମନ୍ଦିର ଥିବା ସ୍ଥାନଟି ପ୍ରଥମେ ରାଜାଙ୍କର ଏକ ମେଣ୍ଢାଶାଳ ଥିଲା ବୋଲି ଲୋକକଥାରୁ ଜଣାପଡ଼ିଛି। ଆଗରୁ କଟକ ସହର ଚାରିଆଡ଼େ ଜଙ୍ଗଲ ଥିଲା। ସେ ଜଙ୍ଗଲ ଭିତରେ ପ୍ରତିଦିନ ଗାଈ ଚରାଇବାକୁ ଯାଆନ୍ତି ଶେଖ ବଜାର ଅଞ୍ଚଳର ଗୋପାଳ ବେହେରା। ସେଦିନ ବାରବାଟୀ ଦୁର୍ଗ ଭିତରେ ଗାଈ ଚରାଉ ଚରାଉ ଏକ ପଥର ଉପରେ ବସିଥାନ୍ତି ଗୋପାଳ ବେହେରା। ହଠାତ୍ ତାଙ୍କ ଦେହରେ ଏକ ଅପୂର୍ବ ଶିହରଣ ଖେଳିଗଲା। ରାତିରେ ଘରକୁ ଫେରିବା ପରେ ସେ ଶୋଇଥାନ୍ତି। ଶୋଇବା ସମୟରେ ଦେବୀ ମାଙ୍କର ସ୍ୱପ୍ନାଦେଶ ହେଲା ଯେ ସେ ଯେଉଁ ପଥର ଉପରେ ବସିଥିଲେ ତା ଭିତରେ ଜଣେ ଦେବୀଙ୍କର ବିଗ୍ରହ ଅଛି। ଏ ସମ୍ପର୍କରେ ସେ ତତ୍କାଳୀନ ରାଜାଙ୍କର ପୁରୋହିତ ଦୈନ ପଣ୍ଡାଙ୍କୁ ଜଣାଇଲେ, ଆଉ ଦୈନ ପଣ୍ଡା ଏ ସମ୍ପର୍କରେ ରାଜାଙ୍କୁ ଜଣାଇଲେ। ତତ୍କାଳୀନ କନିକା ରାଜା ସ୍ୱପ୍ନାଦେଶ ସମ୍ପର୍କରେ ଜାଣିବା ପରେ ସେହି ସ୍ଥାନକୁ ଖୋଳାଇବାକୁ ଆଦେଶ ଦେଇଥିଲେ। ସ୍ୱପ୍ନାଦେଶ ଅନୁଯାୟୀ ସେହି ଜମିକୁ ଖୋଳାଗଲା। ଖୋଳାଯିବା ବେଳେ 40 ଶଗଡ଼ରୁ ଅଧିକ ସିନ୍ଦୁର ବାହାରିଥିଲା ଏବଂ ସେଇଠାରେ ମା ଆବିର୍ଭୂତା ହୋଇଥିଲେ। ସେଠାରୁ ମାଙ୍କୁ ନେଇ ଆସିବା ସମୟରେ ଚଣ୍ଡୀ ଛକ ନିକଟରେ ମା ଅଟକି ଯାଇଥିଲେ। ଆଉ ଇଞ୍ଚେ ହେଲେ ବାଟ ଘୁଞ୍ଚି ନଥିଲେ ମା। ସେଇଠାରେ ହିଁ ମାଙ୍କୁ ସ୍ଥାପନା କରାଯାଇଥିଲା। କନିକା ରାଜା ସେହି ଚଣ୍ଡୀ ଛକ ନିକଟରେ ମାଙ୍କୁ ପୂଜାର୍ଚ୍ଚନା ପାଇଁ ସମସ୍ତ ବ୍ୟବସ୍ଥା କରାଇଲେ। ମାଙ୍କର ସେବା ପୂଜାରେ ସେବାୟତଙ୍କୁ ନିୟୋଜିତ କଲେ। ସେବେଠାରୁ ମାଙ୍କର ସେବା ପୂଜା ଦୈନ ପଣ୍ଡା ଏବଂ ତାଙ୍କ ପରେ ତାଙ୍କ ପୁତ୍ର ଲକ୍ଷ୍ମଣ ପଣ୍ଡା ଓ ତାଙ୍କ ବଂଶଧର କରିଆସୁଛନ୍ତି। କଟକରେ ଶକ୍ତି ପୂଜା ପାଇଁ ବିଶେଷ ପ୍ରାଧାନ୍ୟ ଦିଆଯାଉଥିବାରୁ ମା କଟକ ଚଣ୍ଡୀଙ୍କର ପୀଠରେ ଦଶହରା, କାଳୀପୂଜା ଆଦି ନିଷ୍ଠାର ସହ ପାଳନ କରାଯାଏ। ମାଙ୍କର ପୀଠ ଓ ମହିମା ସମ୍ପର୍କରେ ମନ୍ଦିରର ପୂଜକ ପ୍ରତିନିଧି ମନୋଜ ପଣ୍ଡା କୁହନ୍ତି ଯେ ସେତିକି ସୌଭାଗ୍ୟ ଥିଲେ ମାଙ୍କର ସେବା ପୂଜା କରିବାକୁ ସୁଯୋଗ ମିଳେ।
ଏଇ ଯେଉଁ ଜାଗାଟିରେ ବର୍ତ୍ତମାନ ଆପଣ ଚଣ୍ଡୀଙ୍କର ମନ୍ଦିର ଦେଖୁଛନ୍ତି, ଚଣ୍ଡୀ ମନ୍ଦିର ଦେଖୁଛନ୍ତି, ସେ ଜାଗାଟି ଗୋଟେ ବିଧବା ସ୍ତ୍ରୀ ଲୋକର ମଣି ବେବା। ଏବଂ ସେଇ ଜାଗାରେ ହଂସନାଥ ପଣ୍ଡା ଯିଏ ସେତେବେଳେ କନିକା ରାଜାଙ୍କର ଚଣ୍ଡୀ ପୁରୋହିତ ଥିଲେ, ଆଉ ଏଇ ଜାଗାଟିରେ ସିଏ ମାନେ ଗାଈ ଗୋରୁ ଚରାନ୍ତି। ଦିନେ କ୍ଳାନ୍ତବଶତଃ ଗୋଟେ ମାଟି ଢିପ ଉପରେ ସେ ବସି ପଡ଼ିବାରୁ ତାଙ୍କ ଦେହରେ ଗୋଟେ ଅପୂର୍ବ ଶିହରଣ ହେଲା, ଗୋଟେ ଡିଭାଇନ୍ ସେନ୍ସେସନ୍ ତାଙ୍କୁ ସେ ଫିଲ୍ କଲେ। ଏବଂ ସେଇଦିନ ରାତିରେ ସେ ସ୍ୱପ୍ନ ଦେଖିଲେ ମାଆଙ୍କୁ। ତାଙ୍କ ସ୍ୱପ୍ନ କଥା ସେ କନିକା ରାଜାଙ୍କୁ କହିଲେ ଏବଂ କନିକା ରାଜା ଆଉ ଲୋକାଲ ଲୋକମାନଙ୍କର ସହଯୋଗରେ ସେ ଜାଗାଟି ଖୋଳାଗଲା। ବିଶ୍ୱାସ ରହିଛି ଯେ ପାଖାପାଖି 40 ଓଦର ସିନ୍ଦୁର ବାହାରିଥିଲା। ତାପରେ ମାଆଙ୍କର ଏଇ ଯେମିତି ଇଣ୍ଟାକ୍ଟ ଏଇ ମୂର୍ତ୍ତି। ହଂସ ପଣ୍ଡା ସେଇଠି ଗୋଟେ ବଉଳ ଗଛ ଥିଲା, ବଉଳ ଗଛ ମୂଳରେ ପୂଜା ଅର୍ଚ୍ଚନା କଲେ। ହଂସ ପଣ୍ଡା ବହୁତ କମ୍ ସମୟ ପୂଜା କରିଛନ୍ତି। ତାପରେ ଆସିଲେ ତାଙ୍କର ଏକମାତ୍ର ପୁଅ ଲକ୍ଷ୍ମଣ ପଣ୍ଡା। ଲକ୍ଷ୍ମଣ ପଣ୍ଡାଙ୍କର ପୂଜା ଅର୍ଚ୍ଚନା ଯେତେବେଳେ ଆରମ୍ଭ ହେଲା, ଆସ୍ତେ ଆସ୍ତେ ଲୋକଙ୍କର କଂଗ୍ରିଗେସନ୍ ବଢ଼ିଲା। କିନ୍ତୁ ଦୁଃଖର କଥା ହେଲା, ଲକ୍ଷ୍ମଣ ପଣ୍ଡାଙ୍କର ପୁଅ ନଥିଲେ, କେବଳ 4 ଝିଅ ଥିଲେ, ଫୁଲ, ଚମ୍ପା, ତୁଳସୀ, ମାଳତୀ। ଏଇ ଝିଅମାନେ ମଧ୍ୟ ଲକ୍ଷ୍ମଣ ପଣ୍ଡାଙ୍କୁ ତାଙ୍କର ଦୈନନ୍ଦିନ ପୂଜା ପଦ୍ଧତିରେ ସାହାଯ୍ୟ କରୁଥିଲେ। କିନ୍ତୁ ଲକ୍ଷ୍ମଣ ପଣ୍ଡାଙ୍କ ମନରେ ବହୁତ ଦୁଃଖ ଥାଏ ଯେ ମୋ ଝିଅମାନେ ତ କାଲି ସକାଳେ ବାହା ହେଇକି ପଳେଇବେ, ତୁମର ସେବା କିଏ କରିବ? ତେଣୁ ଅନେକ ନିବେଦନ ଆଉ ମାନେ ଇଏ ମାଆଙ୍କୁ ପ୍ରେୟାର କରିସାରିଲା ପରେ he was blessed with a son.
ଏଠାରେ ମାଙ୍କର ନବରାତ୍ର ପୂଜା ବେଶ ଆଡ଼ମ୍ବର ସହକାରେ ହୋଇଥାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷଠାରୁ ନବମୀ ପର୍ଯ୍ୟନ୍ତ ମାଙ୍କର ସ୍ୱତନ୍ତ୍ର ପୂଜା ହୋଇଥାଏ। ଏହି ପୂଜାରେ ମାଙ୍କୁ ପ୍ରତିଦିନ ବିଭିନ୍ନ ବେଶରେ ସଜାଯାଇଥାଏ। ପୀଠରେ ଅଷ୍ଟମୀ ତିଥିରେ ମାଙ୍କ ନିକଟରେ ପ୍ରତୀକାତ୍ମକ ବଳି ଭୋଗ ଲାଗିଥାଏ।
ପୂଜା ହେବ, ମାଆଙ୍କର ନୀତିକ୍ରାନ୍ତିରେ କିଛି ଅଭାବ ନାହିଁ। ଯେମିତି ଯେଉଁ ଯେଉଁ ସମୟରେ ଯାହା ଯାହା ହେବା କଥା ହେବ। ଏ ବର୍ଷ ଯେମିତି ମାନେ, କିନ୍ତୁ ଗୋଟେ ଜିନିଷ ହେଇଛି, ଭକ୍ତ ଆଉ ଭଗବାନଙ୍କ ମଝିରେ ପାଚେରୀ ଗୋଟେ ଠିଆ ହେଇଛି। ଦେଖନ୍ତୁ, ଯେମିତି ଘରେ ମା ଅଛନ୍ତି, ମା ଆଗରେ ଯଦି ପିଲାମାନେ କିଏ ବୁଲାବୁଲି କରୁନଥିବେ ମାଆଙ୍କୁ ଭଲ ଲାଗେନି। ସେମିତି ମୁଁ ବି ଅନୁଭବ କରୁଛି ମୋ ମାଆଙ୍କ ମନ ବି ବହୁତ ଦୁଃଖ, କାହିଁକିନା ଭକ୍ତମାନେ ଆସିପାରୁନାହାନ୍ତି କରୋନା ପାଇଁ। ଏ ବର୍ଷ ପୁଣି ଦଶହରାଟା 16 ଦିନ ନୁହେଁ, 47 ଦିନ। କାହିଁକିନା ମୂଳାଷ୍ଟମୀ ଦିନ ମାଆଙ୍କୁ ଆମେ ଆବାହନ କରୁ। ଏବେ ସେ ପୂଜା ପଦ୍ଧତି କହିଲେ, ରାଧାଷ୍ଟମୀ ଦିନ ମାଆଙ୍କ ପାଖରେ ପାରମ୍ପରିକ ରୀତିରେ ଶୟନୋତ୍ସବ ପାଳନ କରାଯାଇଥାଏ। ରାଧାଷ୍ଟମୀ ଦିନ ମା ଗୋଟେ ପକ୍ଷ ପାଇଁ ଶୟନ କରିବେ 15 ଦିନ, ଏବଂ ସେଇ ଯେଉଁ 15 ଦିନ ପରେ ମୂଳାଷ୍ଟମୀ ପଡ଼େ। ମୂଳାଷ୍ଟମୀ ଦିନ ସକାଳେ ମାଆଙ୍କୁ ନିଦ୍ରାରୁ ଜାଗ୍ରତ କରିବା ପାଇଁ ସହସ୍ର କୁମ୍ଭରେ ଅଭିଷେକ କରାଯାଏ, ସହସ୍ର କୁମ୍ଭାଭିଷେକ ହୁଏ। ଏବଂ ସେଇଦିନ ଅପରାହ୍ନରେ ମୂଳାଷ୍ଟମୀ ଦିନ ଗଡ଼ଗଡ଼ିଆ ଘାଟରୁ ଘଟ ଆସେ। ଘଟ ସ୍ଥାପନ ହେଲା ପରେ ଆରମ୍ଭ ହୁଏ ଶାରଦୀୟ ଦୁର୍ଗା ପୂଜା ବା ଆମର ମହାପୂଜା। ମୂଳାଷ୍ଟମୀ ଠାରୁ ଆମମାନଙ୍କ ପାଇଁ ବହୁତ କଟକଣା ଲାଗୁ ହୁଏ। ଯେମିତି ଆପଣ ଦେଖୁଛନ୍ତି, ଆମେ ଯେତେ ପୂଜକ ପରିବାର ଅଛୁ, ଆମେ ସକାଳେ ପଞ୍ଚଗବ୍ୟ ପାନ କରୁ। ଗାଈର 5ଟି ଦ୍ରବ୍ୟ, ଗୋମୟ, ଗୋମୂତ୍ର, ଘିଅ, ଦହି ଏବଂ କ୍ଷୀର। ଏଇଟା ଖାଇସାରିଲା ପରେ ଆମେ ପଇତା ଚେଞ୍ଜ କରିବୁ। ପଇତା ଚେଞ୍ଜ କରିସାରିଲା ପରେ ଆମେ ପଞ୍ଚାମୃତ ପିଇବୁ। ମାନେ unless and until you are completely pure. Mulashtami ଦିନ କ'ଣ ହୁଏ? ମାଆଙ୍କୁ ଧରାବତରଣ ପାଇଁ ଆବାହନ କରାଯାଏ। So unless and until you are completely pure, ମହାଦେବୀଙ୍କୁ ଆପଣ ନିମନ୍ତ୍ରଣ କେମିତି କରି, ଆମନ୍ତ୍ରଣ କେମିତି କରି, ମା ଆସନ୍ତୁ, ଏ ଧରା ପୁରୁଷରେ ବିରାଜମାନ କରନ୍ତୁ, ଆମର ପୂଜା ଗ୍ରହଣ କରନ୍ତୁ। 16 ଦିନ ଯାକ ମାଆଙ୍କ ପାଖରେ ବଡ଼ ଉପଚାର, ମାନେ ଷୋଡ଼ଶ ଉପଚାର ପୂଜା ହୁଏ। ଯେମିତି ମୁଁ କହି ରଖେ ଯେ ଆପଣ ସମସ୍ତେ ଜାଣିଥିବେ ଯେ କଟକ ଚଣ୍ଡୀ ଯଦିଓ ଚଣ୍ଡୀଙ୍କ ନାମରେ ପରିଚିତା, ମା ହେଉଛନ୍ତି ନିଜେ ଭୁବନେଶ୍ୱରୀ। ସେ ସ୍ୱୟଂ ଚତୁର୍ଭୁଜା, ପାଶ, ଅଙ୍କୁଶ ଆଉ ଅଭୟ ବର। ତେଣୁ ଏଇ ଯେଉଁ ବେଶ କ୍ରମରେ ପ୍ରଥମ ବେଶଟି ଆମେ ମାଆଙ୍କର ନିଜ ବେଶ ରଖିଥାଉ, ଭୁବନେଶ୍ୱରୀ ବେଶ। ତାପରେ ଯେଉଁ ବିଭିନ୍ନ ବେଶ, ନାରାୟଣୀ, ରାଜରାଜେଶ୍ୱରୀ, ବନ ଦୁର୍ଗା, ମାତଙ୍ଗୀ, ଏସବୁ ବେଶ ହୁଏ। କିନ୍ତୁ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ବେଶ, ସେ ବେଶରେ ପରିବର୍ତ୍ତନ ହୁଏ ନାହିଁ। ଷଷ୍ଠୀ ଦିନ ଗାୟତ୍ରୀ ବେଶ ହୁଅନ୍ତି, ବଗଳାମୁଖୀ ବେଶ ହୁଅନ୍ତି ସପ୍ତମୀ ଦିନ, ତା ପରଦିନ ହୁଅନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ଅନ୍ତିମ ଦିନଟି ମହିଷମର୍ଦ୍ଦିନୀ। ସେଇଦିନ ଘଟ ସମର୍ପଣ ହୁଏ ଦଶମୀ ଦିନ, ଶାରଦୀୟ ପୂଜା ସମାପ୍ତ ହୁଏ। ଆମର ଶ୍ଲୋକରେ ଅଛି, ମୂଳାୟାମ ଆବାହୟାମି ଶ୍ରବଣାୟାମ ସମର୍ପୟାମି।
ଭାଇଚାରାର ସହର ହେଉଛି କଟକ ସହର, ଆଉ ଏ କଟକର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କଟକ ଚଣ୍ଡୀ। ଦେବୀ କଟକ ଚଣ୍ଡୀ ଏ ସାରା କଟକକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଭକ୍ତ ମନରେ ବିଶ୍ୱାସ ଅଛି, ମା କଟକ ଚଣ୍ଡୀଙ୍କର ଦର୍ଶନ ଦଶହରା ପର୍ବ ମଧ୍ୟରେ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଇଥିପାଇଁ ଦୂର ଦୂରାନ୍ତରୁ ଭକ୍ତ ମାଙ୍କ ନିକଟକୁ ଦୌଡ଼ି ଆସନ୍ତି ମାଙ୍କର ଦର୍ଶନ କରିବା ପାଇଁ। କିନ୍ତୁ ଚଳିତ ବର୍ଷ କୋଭିଡ଼ ମହାମାରୀ ଯୋଗୁଁ ଭକ୍ତ ମାଙ୍କର ଦର୍ଶନ କରିପାରୁନାହିଁ। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ପ୍ରାଚୀର ପରି ପଡ଼ିଛି ଏ କୋଭିଡ଼ ମହାମାରୀ। ସେ ବୟାନ କରୁଛି ଯେ ସରକାରଙ୍କର ଗାଇଡ଼ଲାଇନକୁ ମାନିବାକୁ ପଡ଼ିବ। ରୋଗକୁ ବିନାଶ କରିବାକୁ ହେଲେ ନୀତି ନିୟମକୁ ମାନିବାକୁ ପଡ଼ିବ। ଏ ନୀତି ନିୟମ ଭିତରେ ଷୋଡ଼ଶ ଉପଚାରରେ ମାଙ୍କର ପୂଜା କରାଯାଉଛି, ଯାହା ମନ୍ଦିରର ସେବାୟତମାନେ କୁହନ୍ତି ଯେ ଭକ୍ତ ନଥିଲେ ମଧ୍ୟ ମାଙ୍କର ପୂଜା ସୁରୁଖୁରୁରେ କରାଯାଉଛି, ନୀତିକାନ୍ତି ମଧ୍ୟ ସମ୍ପନ୍ନ କରାଯାଉଛି। ଚଳିତ ବର୍ଷ କୋଭିଡ ମହାମାରୀକୁ ନେଇ ଏ କଟକର ଦୁର୍ଗା ପୂଜା ଉପରେ ମଧ୍ୟ କଟକଣା ଲଗାଯାଇଛି। ଯେଉଁ କଟକର ଦୁର୍ଗା ପୂଜା ସାରା ଓଡ଼ିଶା ପ୍ରସିଦ୍ଧ, ସେ କଟକର ଦୁର୍ଗା ପୂଜା ଉପରେ କଟକଣା ଲାଗିଛି। ଆଉ ଏ କଟକଣା ଆଉ କୋଭିଡ ଗାଇଡଲାଇନକୁ ମାନି ଚଳିତ ବର୍ଷର ପୂଜାକୁ ସମାପନ କରାଯିବ। ଏହି କଟକ ସହରର ମା କଟକ ଚଣ୍ଡୀଙ୍କ ପୀଠରେ ମଧ୍ୟ ଦୁର୍ଗା ପୂଜାକୁ ଅତି ସୁଚାରୁ ରୂପେ ସମାପନ କରାଯିବ। ହେଲେ କୌଣସି ଭକ୍ତ ମାଙ୍କର ଦର୍ଶନର ସୁବିଧା ପ୍ରାପ୍ତ କରିପାରିବେ ନାହିଁ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଉଛି। ମା ବନଦୁର୍ଗା ପରମ ବୈଷ୍ଣବୀ। ଭୁବନେଶ୍ୱର 6 ନମ୍ବରଠାରେ ମା ବନଦୁର୍ଗାଙ୍କର ଏକ ଭବ୍ୟ ମନ୍ଦିର ରହିଛି। କୁହାଯାଏ ଆଜକୁ 70 ବର୍ଷ ତଳେ ଏକ ଅଁଳା ବୃକ୍ଷ ମୂଳେ ମା ଆବିର୍ଭୂତା ହୋଇଥିଲେ। ସେବେଠାରୁ ମା ଏଠାରେ ଅଛନ୍ତି। ସେ ଅଁଳା ବୃକ୍ଷ ଆଜି ବି ଅଛି। ପ୍ରତିବର୍ଷ ପାର୍ବଣ ସମୟରେ ବେଶ୍ ଚଳଚଞ୍ଚଳ ହୋଇଉଠେ ମାଙ୍କ ପୀଠ। ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ସବୁକିଛି ଫିକା ପଡ଼ିଯାଇଛି। କ'ଣ ରହିଛି ଏ ପୀଠର ମାହାତ୍ମ୍ୟ, କିପରି ହେଉଛି ମାଙ୍କର ଷୋଡ଼ଶ ଉପଚାରରେ ପୂଜା, ଆସନ୍ତୁ ଜାଣିବା। ଭୁବନେଶ୍ୱର ୟୁନିଟ୍ 6ରେ ଅଛି ମା ବନଦୁର୍ଗାଙ୍କର ମନ୍ଦିର। ଏକ ପ୍ରମୁଖ ଦେବୀ ପୀଠ ଭାବେ ଖୁବ୍ ଖ୍ୟାତି ଅର୍ଜନ କରିଛି ଏହି ମନ୍ଦିର। ଏକ ଅଁଳା ବୃକ୍ଷ ମୂଳେ ମା ଆବିର୍ଭୂତା ହୋଇଥିଲେ ବୋଲି ଅନେକ ଲୋକକଥା ରହିଛି। କୁହାଯାଏ 1950 ମସିହାରେ ଯେତେବେଳେ ଭୁବନେଶ୍ୱର ସହର ତିଆରି ହେବା ଆରମ୍ଭ ହେଉଥାଏ, ଏହି ଅଞ୍ଚଳରେ ମାଙ୍କର ଅଲୌକିକତା ଅନୁଭବ ହେଉଥିଲା। ସେବେଠାରୁ ଏଠାରେ ଏକ ଛୋଟ କୁଡ଼ିଆରେ ଦେବୀଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଏକ ମନ୍ଦିର ନିର୍ମାଣ କରାଯାଇ ଦେବୀଙ୍କୁ ସ୍ଥାପନ କରାଯାଇଛି।
ଆବିର୍ଭାବ ହେଲା 1956 ମସିହା। ସେ ଅଁଳା ଗଛ, ଅଁଳା ବୃକ୍ଷର ଗୋଟେ ଜଙ୍ଗଲ ଭଳି ଛୋଟ ଥିଲା। ସେଠି ମା ଜଣୁ ଆମର ଘନଶ୍ୟାମ ମିଶ୍ର ବୋଲି ଜଣେ ପୂଜକ ଥିଲେ, ପ୍ରଥମ ପୂଜକ ସେ। ତାଙ୍କୁ ମା ହିଁ ମାନେ ସ୍ୱପ୍ନାଦେଶ କଲେ, ମୁଁ ଏ ଗଛରେ ରହୁଛି, ତୁ ମୋତେ ଆରାଧନା କର, ମୋ ପୂଜା ପାଠ କର। ସିଏ କିଛି ଲୋକଙ୍କୁ, ସେତେବେଳେ ତ ଲୋକବାକ କମ୍ ନା, କିନ୍ତୁ କିଛି ଲୋକଙ୍କୁ ଏକାଠି କରି ମାଆଙ୍କର ସନ୍ଧ୍ୟାବେଳେ ଝୁଣା ଧୂପ ଇତ୍ୟାଦି ଦେଇ ମାଆଙ୍କୁ ଆରାଧନା କଲେ। ତାପରେ ଲୋକ ସଂଖ୍ୟା ବଢ଼ିଲା। ତାପରେ ଆସିଲେ, ମାଆଙ୍କର ପ୍ରତିମୂର୍ତ୍ତି ତିଆରି ହେଲା, ତ ପୂଜା କରାହେଲା। ଗୋଟେ ଛୋଟ ଚାଳ ଘର ରଖା କରାହେଇ ସେ ଅଁଳା ଗଛ ପକ୍ଷରେ। ଅତି ଶ୍ରଦ୍ଧା ଆଉ ଭକ୍ତି ସହିତ ଯେଉଁମାନେ, ଯେଉଁ ଭକ୍ତମାନେ ଏ କରନ୍ତି, ସେମାନେ ଅତି ସହଜରେ ମାଆଙ୍କଠୁ ଆଶୀର୍ବାଦ ଲାଭ କରନ୍ତି। ବହୁତ ରୋଗ ଆଉ ଶୋକ ମନସ୍ତାପ ସବୁ ମଧ୍ୟ ମା ଭକ୍ତମାନଙ୍କର ଦୂର କରନ୍ତି। ଫକୀର କୁମାର ରଥ ବୋଲି ଥିଲେ, ପୁରୁଣା ଭକ୍ତ, ମାନେ ପ୍ରଥମ ଭକ୍ତ ମାଆଙ୍କର। ତାଙ୍କ ପୁଅ, ଗୋଟେ ସାନ ପୁଅ ତାଙ୍କର, ତା ଗୋଡ଼ ପିଲାବେଳୁ ସିଏ ତା'ର ଜନ୍ମରୁ ପୋଲିଓ ଟାଇପ୍ର ଥିଲା। କିନ୍ତୁ ସେ ମାଆଙ୍କ ପାଖକୁ ଆସନ୍ତି, ଅତି ବିଶ୍ୱାସ କରନ୍ତି। ଡାକ୍ତର ବହୁତ ଚିକିତ୍ସା କଲେ, ସେ ବି ହେଲା ନାହିଁ। ତେଣୁ ଦିନେ ମାଆଙ୍କ ପାଖକୁ ତାଙ୍କ ମା ପିଲାକୁ ଧରିକି ଆସୁଛନ୍ତି, ହଠାତ୍ ପିଲା ପଡ଼ିଗଲା ମାଆଙ୍କ ସାମ୍ନାରେ। ପଡ଼ିଗଲା ପରେ ତାପରେ ଦେଖିଲେ ତା ପାଦ ସିଧା ହେଇଯାଇଛି। ତାର ଯେଉଁ ଟିକେ ବଙ୍କା ଥିଲା ପାଦ ପୁରା ସିଧା ହେଇଯାଇଛି, ସେ ପୁରା ଫ୍ରିରେ ଚାଲୁଛି।
ଏହି ପୀଠରେ ବେଶ୍ ଜାକଜମକରେ ପାଳନ କରାଯାଏ ସମସ୍ତ ଉତ୍ସବ। ଶାରଦୀୟ ପାର୍ବଣ ଉତ୍ସବରେ ବେଶ୍ ଲୋକାରଣ୍ୟ ହୁଏ ଏହି ପୀଠ। କିନ୍ତୁ ଚଳିତ ବର୍ଷ କୋଭିଡ ଗାଇଡଲାଇନ୍ ଭିତରେ ସମସ୍ତ ନୀତିକାନ୍ତି ସମାପନ କରାଯାଉଛି। ଏ ସମ୍ପର୍କରେ ମନ୍ଦିରର ମୁଖ୍ୟ ସେବାୟତମାନେ କୁହନ୍ତି ଯେ ଏ ପୀଠର ମହାତ୍ମ୍ୟ ଅନେକ, କିନ୍ତୁ ଚଳିତ ବର୍ଷ ଭକ୍ତ ଗହଳି ନଥିବାରୁ ମନ ଊଣା ହୋଇଯାଉଛି।
କୋଭିଡ଼ ଟାଇମ୍ରେ ତ ଭକ୍ତମାନେ ଆସିବା ପୁରା ବନ୍ଦ। ଆମର ବାହାର ଯେଉଁମାନେ ତ ଆସିପାରୁନାହାନ୍ତି, ଆଉ ଆମର ଦୈନନ୍ଦିନ ଭକ୍ତମାନେ ମଧ୍ୟ ସେମାନଙ୍କୁ ଆମର ମନ୍ଦିର ତରଫରୁ ଆମେ ଭିତରକୁ ଏତେ ପ୍ରବେଶ ଦେଉନୁ। ଭିତରେ ଯେଉଁ ଆମେ 10 ଜଣ ରହିଲୁ ଷ୍ଟାଫ୍, ରୋଷେଇଆଠୁ, ସୁପକାରଠୁ ଆରମ୍ଭ କରି ପୂଜକ ଯାଏ, ଆମ ଭିତରେ ମଧ୍ୟ ଟିକେ ଦୂରତା ରକ୍ଷା କରି ଆମେ ମାଆଙ୍କର ପୂଜା ପାଠ ଯେମିତି ହେବା କଥା ହେଉଛି। ଆଶ୍ୱିନ କୃଷ୍ଣାଷ୍ଟମୀ ଠାରୁ ଆମର ଘଟ ଆମନ୍ତ୍ରଣ ହୁଏ, ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୁଏ। ପ୍ରଥମ ଆମର ସୂର୍ଯ୍ୟନାରାୟଣଙ୍କ ପୂଜା କରାଯାଏ, ଗୋ ପୂଜା କରାଯାଏ, ଗୁରୁ ପୂଜା କରାଯାଏ, ଭୂମି ପୂଜା କରାଯାଏ। ତାପରେ ଆମର ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ। ଷୋଡ଼ଶ ଉପଚାର ପୂଜା ପରେ ମାଆଙ୍କର ନିତ୍ୟ ଧୂପ କରାଯାଏ। ତାପରେ ବିଶ୍ରାମ ଦିଆଯାଇ ଦୁଇଟା ସମୟରେ ଚଣ୍ଡୀପାଠ ଆରମ୍ଭ ହୁଏ। ଅପରାହ୍ନ 5ଟାରେ ଚଣ୍ଡୀପାଠ ସରେ, ତାଙ୍କର ଚଣ୍ଡୀର ଧୂପ ଯେଉଁଟା କରାଯାଏ। କିନ୍ତୁ ଯେହେତୁ ଆମର ମୂଳାଷ୍ଟମୀରୁ ଆରମ୍ଭ ହେଇଯାଇ ପୂଜାଟା ହେଇଯାଇଛି, ତେଣୁ ମଝିରେ ଯେଉଁ ମଳ ମାସ ଚାଲିଲା, ଆମର ପୂଜା ସେଇ ଅନୁସାରେ ବି ଚାଲିଛି, ବନ୍ଦ ନାହିଁ। ସେଇ ଅନୁସାରେ ସେଇ ନୀତି, ସେଇ ସୂର୍ଯ୍ୟ ପୂଜା, ସେଇ ଉପଚାର ପୂଜା, ସେଇ ତାଙ୍କର ବାଲ୍ୟ ଧୂପ ଆଉ ଶଙ୍ଖୁଡ଼ି ଧୂପ ସବୁ ସେଇ ଅନୁସାରେ ହିଁ ଚାଲିଛି। କିନ୍ତୁ ସେଇଟା 16 ଦିନ କରାଯାଏ। ଏଇଟା ଏ ବର୍ଷ ମଳ ମାସଟା ପଶିବାରୁ 45 ଦିନ ପୂଜା। 9ଟା କଳସରେ ନବଦୁର୍ଗାଙ୍କୁ ଆମନ୍ତ୍ରଣ କରାଯାଏ, ସେଠି ପୂଜା କରାଯାଏ ସପ୍ତମୀ ଦିନ, ମହାସପ୍ତମୀ ଯେଉଁଟାକୁ କହୁଛନ୍ତି। ଆଉ ମହାଅଷ୍ଟମୀ ଦିନ ନବପତ୍ରିକା ପୂଜା କରାଯାଏ। ତାପରେ ସନ୍ଧ୍ୟାବେଳକୁ ଆମର ଚତୁର୍ଷଷ୍ଠୀ ଯୋଗିନୀ ରାତ୍ରରେ ପୂଜା କରାଯାଇ, ଅର୍ଦ୍ଧରାତ୍ରରେ ଚଣ୍ଡୀ ଆହୁତି କରାଯାଇ କୁଷ୍ମାଣ୍ଡ ବଳି ଦିଆଯାଏ। ମହାନବମୀ ଦିନ ଆମର ପୂଜା କିଛି ନାହିଁ, କେବଳ ଶାନ୍ତି ହୋମ ମାଙ୍କର କରାଯାଏ, ଶାନ୍ତି ପଣା ଦିଆଯାଏ ମହାନବମୀ ଦିନ। ଆଉ ବିଜୟା ଦଶମୀରେ ତ ଆମର ଘଟ ବିସର୍ଜନ।
1950 ମସିହାର କଥା। ରାଜଧାନୀ ଭୁବନେଶ୍ୱର ତିଆରି ହେବା ଆରମ୍ଭ ହେଉଥାଏ। ରାଜଧାନୀ ଭୁବନେଶ୍ୱରର 6 ନମ୍ବର ଠାରେ ଥିଲା ଅନେକ ଜଙ୍ଗଲ। এই ଘଞ୍ଚ ଜଙ୍ଗଲ ଭିତରେ ଅଁଳା ଗଛ ମୂଳରେ ଆବିର୍ଭାବ ହୋଇଥିଲେ ଦେବୀ ବନଦୁର୍ଗା। ଦେବୀ ବନଦୁର୍ଗାଙ୍କୁ ସେବେଠାରୁ ନିରାଜନା କରାଯାଇ ଆସୁଛି। ଭୁବନେଶ୍ୱର ବାସିନ୍ଦାମାନେ ବନଦୁର୍ଗାଙ୍କର ମାହାତ୍ମ୍ୟକୁ ଜାଣିପାରିଥିଲେ, ଆଉ ଆଜି ବନଦୁର୍ଗାଙ୍କୁ ସେ ଆଜି ପୂଜା କରୁଛନ୍ତି। 6 ନମ୍ବର ଠାରେ ଦେବୀଙ୍କର ଏକ ମନ୍ଦିର ଅଛି, ଯେଉଁ ମନ୍ଦିରକୁ ଓଡ଼ିଶାରୁ ତଥା ଓଡ଼ିଶା ବାହାରୁ ଅନେକ ଶ୍ରଦ୍ଧାଳୁ ଆସନ୍ତି, ମାଆଙ୍କର ପୂଜାର୍ଚ୍ଚନା କରନ୍ତି, ମାଆଙ୍କର ଦିବ୍ୟ କୃପା ଆଉ କରୁଣାକୁ ଲାଭ କରନ୍ତି। ମନ୍ଦିରର ପୂଜକମାନେ କୁହନ୍ତି, ଏ ମନ୍ଦିରର ମାହାତ୍ମ୍ୟ ଏତେ ଯେ ଦୂର ଦୂରାନ୍ତରୁ ଭକ୍ତମାନେ ଆପେ ଆପେ ମନ୍ଦିର ଆଡ଼କୁ ଟାଣି ହୋଇ ଆସନ୍ତି। କିନ୍ତୁ ବିଧିର ବିଧାନ କିଛି ଭିନ୍ନ। 2020 ମସିହାରେ କୋଭିଡ଼ ସମୟରେ ଭକ୍ତମାନେ ଆଜି ମାଆଙ୍କର ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଷୋଡ଼ଶ ଉପଚାର ପୂଜା ଏଠି ମାଆଙ୍କର କରାଯାଉଛି। ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା କରାଯାଉଛି। ନବଦିନାତ୍ମକ ପୂଜାରେ ମଧ୍ୟ ମା ଭକ୍ତମାନଙ୍କୁ ଦର୍ଶନ ଦେବେ ଟେଲିଭିଜନ ପରଦାରେ ଏବଂ ମୋବାଇଲର ପରଦାରେ। ଏଇଥିପାଇଁ ଯେ ଭକ୍ତ ନିରାଶ ନ ହେଉ ଯେ ସେ ମାଆଙ୍କୁ ଦର୍ଶନ କରିପାରିଲା ନାହିଁ ବୋଲି। ଏ ମାଆଙ୍କର ମାହାତ୍ମ୍ୟ, ମାଆଙ୍କର ମହିମା ଆଉ ମାଆଙ୍କର ଦିବ୍ୟ ଭକ୍ତିଭାବକୁ ଆଧାର କରି ମନ୍ଦିର ପୂଜକମାନେ ନିଜ ମାଆଙ୍କ ପରି ତାଙ୍କର ସେବା କରୁଛନ୍ତି। ସ୍ୱଳ୍ପ ଭକ୍ତରେ ଏବଂ ସ୍ୱଳ୍ପ ସେବାୟତ ଭିତରେ ମାଆଙ୍କର ଏଠି ପୂଜା କରାଯାଉଛି। ରାଜଧାନୀର ଚାକଚକ୍ୟ ଭିତରେ ଲୁଚି ଯାଉଥିବା ଏ ମନ୍ଦିରଟିକୁ ପୁନରୁଦ୍ଧାର କରିବା ପାଇଁ ସେମାନେ ଚେଷ୍ଟାରତ। ମା ନିଜେ ହିଁ ନିଜକୁ ଏଠି ବଖାଣି ବସନ୍ତି ଆଉ ମା ଟାଣି ଆଣନ୍ତି ନିଜ ଭକ୍ତକୁ ନିଜ ଆଡ଼କୁ। এই ବନଦୁର୍ଗା ମନ୍ଦିର ଦେବୀଙ୍କର ଏକ ପ୍ରମୁଖ ଶକ୍ତିପୀଠ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଶିକାନ୍ତ ସ୍ୱାଇଁଙ୍କ ସହ ବିଶ୍ୱଜିତ ବଳିୟାର ସିଂ, MBC news. Bhubaneswar ଉପକଣ୍ଠରେ ରହିଛି ମା ସପ୍ତସତୀ ଚଣ୍ଡୀଙ୍କର ମନ୍ଦିର। ମା ସପ୍ତସତୀ ଚଣ୍ଡୀ ପରମ ବୈଷ୍ଣବୀ। ଷୋଡ଼ଶ ଉପଚାରରେ ଏଠି ମାଙ୍କର ପୂଜା କରାଯାଏ। 16 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ ଭବ୍ୟ ମନ୍ଦିରରେ ମାଙ୍କର ଆସ୍ଥାନ ଅଛି। ମାଙ୍କର ଢେର ଅଲୌକିକତା ଅଛି। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି ମାଙ୍କର ସାନ୍ନିଧ୍ୟ ଟିକେ ପାଇବା ପାଇଁ। ଚଳିତ ବର୍ଷ ପାର୍ବଣରେ ମାଙ୍କର 16 ଉପଚାରରେ ପୂଜା କରାଯାଉଛି। ହେଲେ କୋଭିଡ କଟକଣାକୁ ନେଇ ମନ୍ଦିର ଭିତରେ ଅନେକ କିଛି ବାରଣ କରାଯାଇଛି। ମନ୍ଦିରର ସେବାୟତ ବି ବେଶ ସଚେତନତା ସହକାରେ ମାଙ୍କର ପୂଜା କରୁଛନ୍ତି। ମା ସପ୍ତସତୀଙ୍କ ପୀଠରେ କିପରି ହେଉଛି ପୂଜାର୍ଚ୍ଚନା, କ'ଣ ରହିଛି ଏ ପୀଠର ମାହାତ୍ମ୍ୟ, ଆସନ୍ତୁ ଜାଣିବା। 16 ନମ୍ବର ଜାତୀୟ ରାଜପଥ ଦେଇ ଭୁବନେଶ୍ୱରଠାରୁ କଟକ ଅଭିମୁଖେ ଯିବା ସମୟରେ ହାଇଟେକ୍ ଛକ ପାଖରେ ଅବସ୍ଥିତ ମା ସପ୍ତସତୀ ମନ୍ଦିର।
ପରମ ହ୍ଲାଦିନୀମୟୀ, ପରମ ଶକ୍ତିମୟୀ। ପବିତ୍ର ଶାରଦୀୟ ଉତ୍ସବରେ ଦେବୀଙ୍କର ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରତିଦିନ ମାଙ୍କର ଭିନ୍ନ ଭିନ୍ନ ବେଶ ଲାଗି ହୋଇଥାଏ। ଶକ୍ତିମୟୀ ମାଙ୍କର ପୀଠର ଅନେକ ମହାତ୍ମ୍ୟ ରହିଛି। ମନ୍ଦିରର ପୂଜକଙ୍କର କହିବା ମୁତାବକ ଏହି ସ୍ଥାନରେ ଆଗରୁ ଅନେକ ଦୁର୍ଘଟଣା ହେଉଥିଲା, ଅନେକ ଧନ ଜୀବନ ହାନି ହେଉଥିଲା। ଥରେ ସ୍ୱପ୍ନାଦେଶ ହେଲା ଯେ କିଛି ଦୁଷ୍ଟ ଶକ୍ତିର ପ୍ରଭାବରେ ଏପରି ହେଉଛି। ଦୁଷ୍ଟ ଶକ୍ତିର ପ୍ରଭାବକୁ ପ୍ରତିହତ କରିବା ପାଇଁ ମାଙ୍କୁ ସ୍ଥାପନା କରାଯାଇଥିଲା। କୁହାଯାଏ ମା ସାତ ଭଉଣୀ। ସମସ୍ତ ବୈଦିକ ରୀତିନୀତି ଅନୁଯାୟୀ ଏଠାରେ ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଚଳିତ ବର୍ଷ କୋଭିଡ ମହାମାରୀ କାରଣରୁ କଟକଣା ଭିତରେ ଦେବୀଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଉଛି ବୋଲି ମନ୍ଦିରର ସେବାୟତ ମତ ଦିଅନ୍ତି।
ପୂର୍ବରୁ ଏଠିକାର ବହୁତ ଆକ୍ସିଡେଣ୍ଟ ହେଉଥିଲା ଏବଂ ବାଟରେ ଯେଉଁମାନେ ଯାଉଥିଲେ ତାଙ୍କୁ କିଏ ଲିଫ୍ଟ ମାଗିକରି କିଛି ଦୂର ଗଲା ପରେ ସେଠିକାର ଆଉ କିଛି ସେ ନ ପାଇକରି ସେମାନେ ବିଚଳିତ ହେଉଥିଲେ। ବର୍ତ୍ତମାନ ପାଇଁ ସେ ଆକ୍ସିଡେଣ୍ଟ କମିଯାଇଛି ଏଠିକାର ମନ୍ଦିର ହେବା ଦ୍ୱାରା।
କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଆମର ଯେଉଁ 5 ଜଣଙ୍କୁ ନେଇ ଆମର ପୂଜା ଚାଲିଛି, ବର୍ତ୍ତମାନ 3 ଜଣ ଆମେ କରୁଛୁ ପୂଜା। ସେଇ ଗାଇଡ଼ଲାଇନ୍ ହିସାବରେ ତହସିଲଦାର ମଧ୍ୟ କହିଛନ୍ତି, ଭକ୍ତ ନ ଆସିଲେ ମଧ୍ୟ ମାଆଙ୍କର ନୀତିକାନ୍ତି ସୁଚାରୁ ରୂପେ ହେଇପାରିବ। ଏହାର ବଡ଼ ଭୋଜି ଗୋଟେ ହୁଏ, ହଜାର ଲୋକ ଖାଆନ୍ତି, ସେଇଟା ମଧ୍ୟ ହେବ ନାହିଁ। ମୁଁ ମାଆଙ୍କ ପୂଜାରେ କର୍ତ୍ତା ହେଇଛି ଏବଂ ଅନୁଭୂତି କରିଛି ସେଇଠି ବଜ୍ର ଘଡ଼ଘଡ଼ି ସେ ଆଗରେ ପଡ଼ିଲା, କିନ୍ତୁ ମୁଁ ଏଇଠି ଠିଆ ହେଇଛି। ମୋର କିଛି ବି, ସମସ୍ତେ ଜାଣିଛନ୍ତି, ମୋର କିଛି ବି କ୍ଷତି ହେଇନି। ଏଇ ପୀଠର ଏତିକି ଆଧ୍ୟାତ୍ମ, ଏତିକି ମହାତ୍ମା ମୁଁ ଅଙ୍ଗେ ଲିଭେଇଛି। ଆଉ ମୁଁ ଯେତିକି ଏଠି ଅନୁଭବ କରିଛି, ଏ ପୀଠର ମହାତ୍ମା ଅନେକ। ଯେଉଁ ଆକ୍ସିଡେଣ୍ଟ ହେବା, ଲୋକ ମରିବା, ଏସବୁ କିଛି ନାହିଁ। ମାଆଙ୍କ ଦୟାରୁ ସୁଚାରୁ ରୂପେ ଚାଲିଛି।
ମା କରୁଣାମୟୀ, ସନ୍ତାନ ବତ୍ସଳା। ଦୁଃଖରେ ଦୁର୍ଦିନରେ ଯିଏ ଯେଉଁଠାରେ ମାଙ୍କୁ ଭକ୍ତି ଭାବରେ ସ୍ମରଣ କରେ, ମା ତତ୍କ୍ଷଣାତ୍ ତା ମନବାଞ୍ଛା ପୂରଣ କରନ୍ତି। ଏହି ନବରାତ୍ର ସମୟରେ ନିଷ୍ଠାର ସହିତ ମାଙ୍କର ଉପାସନା କଲେ ମନ ଲାଖି ଫଳ ମିଳେ ବୋଲି ବିଶ୍ୱାସ ରହିଛି। ହେଲେ ଚଳିତ ବର୍ଷ କଥା କିଛି ଅଲଗା। କୋଭିଡ କଟକଣାରେ ପାଳନ ହେଉଛି ପୂଜା। ଭକ୍ତ ବ୍ୟାକୁଳ ମାଙ୍କର ଦର୍ଶନ ଟିକେ ପାଇବା ପାଇଁ। ସମସ୍ତଙ୍କର ଅପେକ୍ଷା କେବେ ଏ ମହାମାରୀର ମହାବିନାଶ ହେବ। ଆସନ୍ତା ଅଧ୍ୟାୟରେ ଆଉ କେତେକ ପୀଠ ସହିତ ମାଙ୍କର ଦର୍ଶନ କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ମା ଦୁର୍ଗା।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃ କୃପା ହିଁ କେବଳମ।